ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 1 ନମ୍ବର ଗେଟ୍‌କୁ ଲାଗି ରହିଥିବା ଖେଳ ପଡିଆ ଓ ଶ୍ମଶାନ ଉଚ୍ଛେଦକୁ ବିରୋଧ କରି ପୁଲିସ ଓ ବସ୍ତିବାସିନ୍ଦାଙ୍କ ମଧ୍ୟରେ ପାଟିତୁଣ୍ଡ ଓ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଗକୁ ହେବାକୁ ଥିବା ବିଶ୍ୱକପ୍‌କୁ ଆଖି ଆଗରେ ରଖି କଳିଙ୍ଗ ଷ୍ଟାଡିୟମ ସମ୍ପ୍ରସାରଣ ଚାଲିଥିବା ବେଳେ ଖେଳ ବିଭାଗ ପକ୍ଷରୁ ନୟାପଲ୍ଲୀ ବେହେରାସାହି, ଶବରସାହି ଓ ଭୋଇସାହିର ଲୋକମାନେ ବ୍ୟବହାର କରୁଥିବା ଶ୍ମଶାନ ଓ ଖେଳ ପଡ଼ିଆକୁ ଉଚ୍ଛେଦ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏହାକୁ ବିରୋଧ କରାଯାଇଛି। ଏହାସହ ପୋଲିସର ଜବରଦଖଲ ଉଚ୍ଛେଦକୁ ବିରୋଧ କରି ବସ୍ତିବାସିନ୍ଦା ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହେବା ସହ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହୋଇଥିଲା। ପରେ କିଛି ସମାଜସେବୀ ସଂଗଠନ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ହସ୍ତକ୍ଷେପ ପରେ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ ରଖାଯାଇଥିବା ସୂଚନା।
ମୋ ନାଁ ମାନସ, ଭୋଇସାହି ଆମ ଘର ନିବାସୀ। ଆମର ଏଇଟା ବିରୋଧ କରିବା କାରଣ, ଷ୍ଟାଡ଼ିୟମ ଆମର ପୂର୍ବପୁରୁଷ 100-150 ବର୍ଷର ଷ୍ଟାଡ଼ିୟମ ମଶାଣି। ସେଠି ଆମର ଶବଦାହ ହେଉଛି, ଏଠି ମଲେ। ଆମର ଏଇଟା ଆସିଛନ୍ତି ପୋଲିସ ମାନେ ଏଇଟା ଷ୍ଟାଡ଼ିୟମ ଆଉ ମଶାଣିଟାକୁ ଆଉ ପଡ଼ିଆଟାକୁ ନେବା ପାଇଁ। ଆମ ପିଲା ଛୁଆ ସବୁ ଖେଳିବେ କେଉଁଠି, ଯିବେ କେଉଁଠି? ଷ୍ଟାଡ଼ିୟମ ତ ପୁରେଇଲେନି, ମଝିରେ ବନ୍ଦ କଲେ। ବଡ଼ ବଡ଼ ଲୋକ, କୋଟିପତି ଲୋକ ପଶିଲେ, ଗରିବ ଲୋକ ପଶିଲେନି। ଏଇଠି ପଡ଼ିଆଟା ଅଛି, ଆମ ଛୋଟ ପିଲା ସବୁ।